ପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ରବିବାର ଦିନ, ଡିସେମ୍ବର ମାସ 14 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ଅସମ୍ଭାଳ ଜାଡ଼, ଥରୁଛି ପୁରା ଓଡ଼ିଶା। ଥରୁଛି ପୁରା ଓଡ଼ିଶା। ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା 10ରୁ 12 ଡିଗ୍ରୀ ପାଖାପାଖି ରହିଛି। 13 ଓ 14 ତାରିଖରେ କିଛି ସ୍ଥାନରେ ଭୀଷଣ ଶୀତ ଲହରୀ ବହିପାରେ। ଅସମ୍ଭାଳ ଜାଡ଼ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇବ। ପାଣିପାଗ ବିଭାଗ ଏଭଳି ସତର୍କ କରାଇଛି। ଶନିବାର ଓ ରବିବାର ଆଭ୍ୟନ୍ତରୀଣ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ସବୁଠୁ ଅଧିକ ଶୀତ ଅନୁଭବ ହେବ। ଫୁଲବାଣୀ, ବୌଦ୍ଧ, ଅନୁଗୁଳ, ସୋନପୁର, ବଲାଙ୍ଗୀର, ଟିଟଲାଗଡ଼, କୋରାପୁଟ ଓ ନବରଙ୍ଗପୁରରେ ପାରଦ 10 ଡିଗ୍ରୀ ତଳେ ବା ଏହା ପାଖାପାଖି ରହିପାରେ। ଉତ୍ତର ଓ ଉପକୂଳ ଓଡ଼ିଶାରେ ବି ଶୀତରୁ ତ୍ରାହି ମିଳିବନି। ଜି ଉଦୟଗିରିରେ ପାରଦ ପୁଣି ତଳମୁହାଁ ହୋଇଛି। ଏଠାରେ ରାତି ତାପମାତ୍ରା 3.1 ଡିଗ୍ରୀ ରହିଥିଲା। ସେମିଳିଗୁଡ଼ାରେ 3.6, ଫୁଲବାଣୀରେ 5.5, ଦାରିଙ୍ଗବାଡ଼ିରେ 6.5, ଚିପିଲିମାରେ 6.6, ଝାରସୁଗୁଡ଼ାରେ 7.1, ରାଉରକେଲାରେ 7.2, ଭବାନୀପାଟଣାରେ 7.5, କୋରାପୁଟରେ 8.1, କିରେଇରେ 8.4, ଅନୁଗୁଳରେ 8.6, ବଲାଙ୍ଗୀରରେ 9, ନବରଙ୍ଗପୁରରେ 9.2, କେନ୍ଦୁଝର ଓ ସୁନ୍ଦରଗଡ଼ରେ ରାତି ତାପମାତ୍ରା 9.6 ଡିଗ୍ରୀ ରହିଥିଲା। ଝାରସୁଗୁଡ଼ାରେ ରାତି ତାପମାତ୍ରା ସ୍ୱାଭାବିକ ଠାରୁ 6.2 ଡିଗ୍ରୀ କମ୍ ରହିଥିଲା। ହୀରାକୁଦରେ 4.2, ଗୋପାଳପୁରରେ 4.1, ଫୁଲବାଣୀରେ 3.6, ଭୁବନେଶ୍ୱରରେ 3.4, କେନ୍ଦୁଝରରେ ସ୍ୱାଭାବିକ ଠାରୁ 3.2 ଡିଗ୍ରୀ କମ୍ ରେକର୍ଡ ହୋଇଛି। ପରବର୍ତ୍ତୀ ଖବର ରହିଛି, ମ୍ୟାଟ୍ରିକ ପରୀକ୍ଷା ପାଇଁ ବୋର୍ଡର କଡ଼ା ଆଭିମୁଖ୍ୟ, ସବୁ କେନ୍ଦ୍ରରେ ଲାଗିବ ସିସିଟିଭି। ଆସନ୍ତା ଫେବୃଆରୀ 19ରୁ ଆରମ୍ଭ ହେବାକୁ ଥିବା 2026 ମ୍ୟାଟ୍ରିକ ପରୀକ୍ଷାକୁ ଏଥର ଶୃଙ୍ଖଳିତ ଢଙ୍ଗରେ ପରିଚାଳନା କରିବାକୁ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ବୋର୍ଡ। ଅସାଧୁ ଉପାୟ ଅବଲମ୍ବନ ନ କରନ୍ତି, ସେଥିପାଇଁ ପ୍ରଥମ ଥର ପାଇଁ ରାଜ୍ୟର ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି ବ୍ୟବସ୍ଥା କରିବାକୁ କଡ଼ା ନିର୍ଦ୍ଦେଶ ଦେଇଛି ବୋର୍ଡ। ଯେଉଁ କେନ୍ଦ୍ରରେ ସିସିଟିଭି ନଥିବ, ସେଠାରେ ବୋର୍ଡ ପକ୍ଷରୁ ସିସିଟିଭି ଲଗାଯିବ। ଏହି ସମସ୍ତ କ୍ୟାମେରାର ଫିଡ୍ ବୋର୍ଡ କାର୍ଯ୍ୟାଳୟ ସ୍ଥିତ କମାଣ୍ଡ କଣ୍ଟ୍ରୋଲ ରୁମ୍ରେ ମନିଟର କରାଯିବ। ପ୍ରତିଟି ପ୍ରଶ୍ନପତ୍ରର ପ୍ରତି ପୃଷ୍ଠାରେ ଦୁଇଟି ଲାଇନ୍ ୱାଟର ମାର୍କ ରହିବ। ପୃଷ୍ଠାର ତଳ ଉପର ପର୍ଯ୍ୟନ୍ତ ଦୁଇଟି ଯାକ ଲାଇନ୍ ଥିବ। ଏହାଦ୍ୱାରା କୌଣସି ପ୍ରଶ୍ନପତ୍ର ଫଟୋ ଉଠାଇ ଲିକ୍ ହେଲେ ତୁରନ୍ତ ଚିହ୍ନଟ ହୋଇଯିବ ଏବଂ ସେହି କେନ୍ଦ୍ର ଓ ସେଟ୍ ନମ୍ବର ଧରାପଡ଼ିବ। ଗତବର୍ଷ କେବଳ ଗୋଟିଏ ଲାଇନ୍ ଏବଂ ୱାଟରମାର୍କ ବ୍ୟବସ୍ଥା ଥିଲା। କେବଳ ସେତିକି ନୁହେଁ, ବରଂ ବୋର୍ଡ କାର୍ଯ୍ୟାଳୟରୁ ନୋଡାଲ ସେଣ୍ଟରକୁ ଯାଉଥିବା ପ୍ରଶ୍ନପତ୍ର କଣ୍ଟେନରରେ ଜିପିଏସ୍ ଲଗାଯିବ। ସେହିପରି ପରୀକ୍ଷାକୁ ଆହୁରି ଶୃଙ୍ଖଳିତ କରିବାକୁ ପ୍ରତ୍ୟେକ ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଯାଇଛି। ବିଶେଷ କରି ଜଣେ ଏଡିଏମ୍ ଏବଂ ଜଣେ ଏଡିଓଙ୍କୁ ପରୀକ୍ଷା ପରିଚାଳନା ଦାୟିତ୍ୱ ଦେବାକୁ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। ପରବର୍ତ୍ତୀ ଖବର ରହିଛି, ଗୋଟିଏ ଇଞ୍ଜେକ୍ସନ ଭଲ କରିବ ଡାଇବେଟିସ୍। ସପ୍ତାହକୁ ଗୋଟିଏ ଇଞ୍ଜେକ୍ସନ ଭଲ କରିବ ଟାଇପ୍ 2 ଡାଇବେଟିସ୍ ସହିତ କମାଇବ ମୋଟାପଣ, ଯାହାର ନାଁ ହେଉଛି ଓଜେମ୍ପିକ୍। ଏଭଳି ଇଞ୍ଜେକ୍ସନକୁ ଏବେ ଭାରତରେ ଅନୁମତି ମିଳିଛି। ଏହାର ନିର୍ମାତା ହେଉଛି Novo Nordisk India. Company CEO Vikrant Srotia ସୂଚନା ଦେଇ କହିଛନ୍ତି, ଦେଶର ପ୍ରାୟ କୋଟିଏ ଲୋକ ମଧୁମେହ ରୋଗରେ ପୀଡ଼ିତ। ଏଭଳିକି ଅଧିକାଂଶ ଟାଇପ୍ 2 ଡାଇବେଟିସ୍ ଦ୍ୱାରା ଆକ୍ରାନ୍ତ ହୋଇ ଜୀବନସାରା ଔଷଧ ଖାଉଛନ୍ତି। ଏବେ ଓଜେମ୍ପିକର 0.25, 0.5 ଓ 1 ମିଲିଗ୍ରାମ ଡୋଜ୍ ରୋଗୀଙ୍କ ଅବସ୍ଥା ଦେଖି ଦିଆଯାଇପାରିବ। 0.25 ଓଜେମ୍ପିକ୍ ସପ୍ତାହରେ ଥରେ ନେବାକୁ ପଡ଼ିବ, ଯାହାର ଦାମ ରହିଛି 2200 ଟଙ୍କା। 4 ସପ୍ତାହ ପାଇଁ ଜଣେ ରୋଗୀଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ 8800 ଟଙ୍କା। ଓଜେମ୍ପିକ୍ ଖାଲି ମଧୁମେହ ରୋଗ ନିୟନ୍ତ୍ରଣ କରିବନି, ଏହା ମଧ୍ୟ ମୋଟାପଣ କମାଇବ। ଭାରତରେ ପ୍ରତି 10 ଜଣ ବ୍ୟକ୍ତିଙ୍କ ମଧ୍ୟରେ 7 ଜଣ ମୋଟାପଣ ଶିକାର ହେଉଛନ୍ତି। ଏହି ଇଞ୍ଜେକ୍ସନ ନେବା ଦ୍ୱାରା ଶରୀରର ଗ୍ଲାଇସେମିକ୍ ନିୟନ୍ତ୍ରଣ ଏବଂ ଏଜେଣ୍ଟ ସକ୍ରିୟ ହେବା ସହ ଓଜନ 2.8% କମିବ। ତେବେ ଓଜନ କମାଇବା ପାଇଁ ଏହାର ବହୁଳ ଅପବ୍ୟବହାର ନ କରିବା ପାଇଁ ମଧ୍ୟ ଡାକ୍ତରମାନେ ପରାମର୍ଶ ଦେଇଛନ୍ତି। ମଧୁମେହ ରୋଗ ଦ୍ୱାରା ରୋଗୀର କିଡନୀ ପ୍ରଭାବିତ ହୋଇଥାଏ। ଓଜେମ୍ପିକ୍ କିଡନୀ ରୋଗ ଓ ସିଭିଡି ଭଲ କରିବାରେ ମଧ୍ୟ ଫଳପ୍ରଦ ସାବ୍ୟସ୍ତ ହୋଇଥିବା ଦାବି କରିଛନ୍ତି କମ୍ପାନୀ ସିଇଓ। ପରବର୍ତ୍ତୀ ଖବର ରହିଛି, ଏଇଟ୍ଥ ପେ କମିଶନ, କର୍ମଚାରୀ ଦରମା ଓ ପେନସନ କେତେ ବଢିବ, କେଉଁମାନଙ୍କୁ ମିଳିବ ଅଧିକ ଲାଭ? କେନ୍ଦ୍ର ସରକାର କହିଛନ୍ତି ଯେ ଅଷ୍ଟମ ବେତନ କମିଶନ ବହୁ ସଂଖ୍ୟକ ସରକାରୀ କର୍ମଚାରୀ ଏବଂ ପେନସନ ଭୋଗୀଙ୍କୁ ଲାଭ ଦେବ। ସରକାର ନୂଆ ବେତନ କମିଶନ କାର୍ଯ୍ୟାନ୍ୱୟନ ତାରିଖ ଏବଂ ପାଣ୍ଠି ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ଡିଏ ଡିଆର୍ ମିଶ୍ରଣ ପାଇଁ କୌଣସି ପ୍ରସ୍ତାବ ନାହିଁ ଏବଂ ରିପୋର୍ଟ 18 ମାସ ମଧ୍ୟରେ ପ୍ରକାଶିତ ହେବ। ଅଷ୍ଟମ ବେତନ କମିଶନର ସମ୍ପୂର୍ଣ୍ଣ ଅପଡେଟ୍ ଆସନ୍ତୁ ଜାଣିବା।
କେନ୍ଦ୍ର ସରକାର ସୋମବାର ଘୋଷଣା କରିଛନ୍ତି ଯେ ସରକାରୀ କର୍ମଚାରୀଙ୍କ ମୋଟ ସଂଖ୍ୟା 50.14 ଲକ୍ଷ ଏବଂ ପ୍ରାୟ 69 ଲକ୍ଷ ପେନସନଭୋଗୀ ଅଛନ୍ତି। ଏହାର ଅର୍ଥ ହେଉଛି, ଅଷ୍ଟମ କେନ୍ଦ୍ରୀୟ ବେତନ ସହିତ କାର୍ଯ୍ୟକାରୀ ହେବା ପରେ ମୋଟ ପ୍ରାୟ 1.19 କୋଟି ଏବଂ ପୂର୍ବତନ ସରକାରୀ କର୍ମଚାରୀ ଏହାର ଲାଭ ପାଇବେ। ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ 8 ଡିସେମ୍ବରରେ ଲୋକସଭାରେ ଏକ ଲିଖିତ ଉତ୍ତରରେ ଏହି ସୂଚନା ପ୍ରଦାନ କରିଥିଲେ। କାର୍ଯ୍ୟକାରୀ ତାରିଖ ଏବଂ କାର୍ଯ୍ୟସୂଚୀ ନିୟମାବଳୀ ଉପରେ ପ୍ରଶ୍ନଗୁଡ଼ିକ। ସାଂସଦ ଏନ୍ କେ ପ୍ରେମଚନ୍ଦ୍ରନ, ଥାଙ୍ଗା ତାମିଲ ସେଲଭାନ, ଗଣପତି ରାଜକୁମାର ପି ଏବଂ ଧର୍ମେନ୍ଦ୍ର ଯାଦବ ସଂସଦରେ ଅଷ୍ଟମ ବେତନ କମିଶନର କାର୍ଯ୍ୟାନ୍ୱୟନ ତାରିଖ, ଟର୍ମସ ଅଫ ରିଫରେନ୍ସ, ବଜେଟ ଆବଣ୍ଟନ, କର୍ମଚାରୀ ୟୁନିୟନ ସହିତ ପରାମର୍ଶ ଏବଂ ପେନସନ ଭୋଗୀଙ୍କ ଅଭିଯୋଗର ସମାଧାନ ପାଇଁ ସରକାରଙ୍କ ଯୋଜନା ସମ୍ପର୍କରେ ପ୍ରଶ୍ନ ଉଠାଇଥିଲେ। ପରବର୍ତ୍ତୀ ଖବର ଅଛି, ଦଶମ ବୋର୍ଡ ପରୀକ୍ଷା ପ୍ରଶ୍ନପତ୍ର ପ୍ୟାଟର୍ନରେ ବଡ଼ ପରିବର୍ତ୍ତନ କଲା ସିବିଏସ୍ଇ। ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀମାନେ ଜାଣନ୍ତୁ ଏହି ଖବର। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ 2026ରେ ହେବାକୁ ଥିବା ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ ବଡ଼ ପରିବର୍ତ୍ତନ କରିଛି। ବୋର୍ଡ ସମସ୍ତ ଅନୁବନ୍ଧିତ ସ୍କୁଲଗୁଡ଼ିକୁ ନୂତନ ନିର୍ଦ୍ଦେଶାବଳୀ ଜାରି କରିଛି, ବିଶେଷ କରି ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନ ପରୀକ୍ଷା ସହିତ ଜଡ଼ିତ ନିର୍ଦ୍ଦେଶ। ଏହି ପରିବର୍ତ୍ତନଗୁଡ଼ିକ ପରୀକ୍ଷା ପ୍ରକ୍ରିୟାକୁ ସୁଗମ କରିବା ଏବଂ ଉତ୍ତରପତ୍ର ମୂଲ୍ୟାଙ୍କନରେ ତ୍ରୁଟିକୁ ରୋକିବା ପାଇଁ ଉଦ୍ଦିଷ୍ଟ। ସିବିଏସ୍ଇ ଅନୁଯାୟୀ ଦଶମ ଶ୍ରେଣୀ ବିଜ୍ଞାନ ପ୍ରଶ୍ନପତ୍ର ଏବେ ତିନୋଟି ସ୍ୱତନ୍ତ୍ର ବିଭାଗରେ ବିଭକ୍ତ ହେବ। ଜୀବ ବିଜ୍ଞାନ, ରସାୟନ ବିଜ୍ଞାନ ଏବଂ ପଦାର୍ଥ ବିଜ୍ଞାନ ପାଇଁ ପୃଥକ ବିଭାଗ ରହିବ। ସେହିପରି ସାମାଜିକ ବିଜ୍ଞାନ ପ୍ରଶ୍ନପତ୍ରକୁ ଚାରି ଭାଗରେ ବିଭକ୍ତ କରାଯିବ, ଯେଉଁଥିରେ ଇତିହାସ, ଭୂଗୋଳ, ରାଜନୀତି ବିଜ୍ଞାନ ଏବଂ ଅର୍ଥନୀତିକୁ ପୃଥକ ବିଭାଗରେ ରଖାଯାଇଛି। ବୋର୍ଡ ସ୍ପଷ୍ଟ କରିଛି ଯେ ଏହି ନୂତନ ଢାଞ୍ଚା 2026 ବୋର୍ଡ ପରୀକ୍ଷାରୁ କାର୍ଯ୍ୟକାରୀ ହେବ। କଣ କରିବାକୁ ପଡ଼ିବ? ବୋର୍ଡ ଛାତ୍ରଛାତ୍ରୀଙ୍କ ପାଇଁ ଉତ୍ତର ଲେଖା ସମ୍ପର୍କରେ କଡ଼ା ନିର୍ଦ୍ଦେଶ ମଧ୍ୟ ଜାରି କରିଛି। ପରବର୍ତ୍ତୀ ଖବର ରହିଛି, ଏସବିଆଇ, ଏଚଡିଏଫସି ଏବଂ ଆଇସିଆଇସି ବ୍ୟାଙ୍କକୁ ଆରବିଆଇ ଜାରି କଲା ବଡ଼ ଅପଡେଟ୍। ଆକାଉଣ୍ଟ ଥିଲେ ଜାଣି ନିଅନ୍ତୁ। ଭାରତୀୟ ରିଜର୍ଭ ବ୍ୟାଙ୍କ ଘୋଷଣା କରିଛି ଯେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବା ଏସବିଆଇ, ଏଚଡିଏଫସି ବ୍ୟାଙ୍କ ଏବଂ ଆଇସିଆଇସି ବ୍ୟାଙ୍କ ଘରୋଇ ସିଷ୍ଟମିକାଲି ଇମ୍ପୋର୍ଟାଣ୍ଟ ବ୍ୟାଙ୍କ ଭାବରେ ସେମାନଙ୍କର ସ୍ଥିତି ବଜାୟ ରଖିଛନ୍ତି। ଏହି ବ୍ୟାଙ୍କଗୁଡ଼ିକର ଦେଶର ଅର୍ଥନୀତି ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପଡ଼ିଥାଏ। ଯଦି ଏହି ବ୍ୟାଙ୍କଗୁଡ଼ିକ କେବେ ନିଜକୁ ସମସ୍ୟାରେ ପାଆନ୍ତି, ତେବେ ସମଗ୍ର ବ୍ୟାଙ୍କିଂ ବ୍ୟବସ୍ଥା ପ୍ରତିକୂଳ ପ୍ରଭାବ ପଡ଼ିପାରେ। ତେଣୁ ସରକାର ଏବଂ ଆରବିଆଇ ଏହି ବ୍ୟାଙ୍କଗୁଡ଼ିକୁ କଠୋର ନିୟମ ଅଧୀନରେ ରଖନ୍ତି। ଡିଏସବିଆଇ ତାଲିକାରେ ଥିବା ବ୍ୟାଙ୍କଗୁଡ଼ିକୁ ସଙ୍କଟ ସମୟରେ ଦୃଢ଼ ରହିବା ନିଶ୍ଚିତ କରିବା ପାଇଁ ଅତିରିକ୍ତ ପୁଞ୍ଜି ବା ସିଇଟି 1 ପୁଞ୍ଜି ବଜାୟ ରଖିବାକୁ ପଡ଼ିବ। ଆରବିଆଇ ଅନୁଯାୟୀ ଆଇସିଆଇସି ବ୍ୟାଙ୍କ ସେମାନଙ୍କର ବିପଦ ଭାରଯୁକ୍ତ ସମ୍ପତ୍ତି ତୁଳନାରେ 0.10%, ଏଚଡିଏଫସି ବ୍ୟାଙ୍କ 0.40% ଏବଂ ଏସବିଆଇ 0.80% ବଜାୟ ରଖିବାକୁ ପଡ଼ିବ। ଏସବିଆଇ, ଏଚଡିଏଫସି ବ୍ୟାଙ୍କ ଏବଂ ଆଇସିଆଇସି ବ୍ୟାଙ୍କ ଦେଶର ଅର୍ଥନୀତି ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ ଯେ ସେମାନଙ୍କୁ ବିଫଳ ହେବା ପାଇଁ ଅତ୍ୟଧିକ ବଡ଼ କୁହାଯାଏ। ଏହି ଡିଏସବିଆଇ ବ୍ୟାଙ୍କଗୁଡ଼ିକର ପତନ ଦେଶର ଅର୍ଥନୀତିକୁ ଧ୍ୱଂସ କରିବ ଏବଂ ସରକାର ମଧ୍ୟ ସେମାନଙ୍କର ପତନକୁ ସହ୍ୟ କରିପାରିବେ ନାହିଁ। ପରବର୍ତ୍ତୀ ଖବର ଅଛି, ଦ୍ୱିତୀୟ ଥର ମା ହେଲେ ମଧ୍ୟ ମାତୃ ବନ୍ଦନା ଯୋଜନାରୁ ପାଇବେ ପୁଳା ପୁଳା ଟଙ୍କା। ଜାଣନ୍ତୁ କଣ ରହିଛି ନିୟମ। ସରକାର ସାରା ଦେଶରେ ମହିଳାମାନଙ୍କ ପାଇଁ ଅନେକ ଯୋଜନା ପ୍ରଚଳନ କରିଛନ୍ତି, ଯାହା ଲକ୍ଷ ଲକ୍ଷ ମହିଳାଙ୍କୁ ଲାଭ ପହଞ୍ଚାଇଛି। ଦେଶର ଅନେକ ମହିଳା ଆର୍ଥିକ ଦୃଷ୍ଟିରୁ କମ୍ ସ୍ୱଚ୍ଛଳ ଥିବାରୁ ଗର୍ଭାବସ୍ଥାରେ ସରକାର ଏପରି ମହିଳାଙ୍କୁ ସହାୟତା ଯୋଗାଇ ଦିଅନ୍ତି। ଗର୍ଭବତୀ ମହିଳା ଏବଂ ନବଜାତ ଶିଶୁଙ୍କ ସ୍ୱାସ୍ଥ୍ୟକୁ ସୁଦୃଢ଼ କରିବା ପାଇଁ ସରକାର ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ସରକାର ମହିଳାମାନଙ୍କୁ ସେମାନଙ୍କର ପ୍ରଥମ ସନ୍ତାନ ଜନ୍ମ ହେବା ପରେ 5000 ଟଙ୍କା ପ୍ରଦାନ କରନ୍ତି। ଏହି ଦେୟଗୁଡ଼ିକୁ ବିଭିନ୍ନ ପର୍ଯ୍ୟାୟରେ ବଣ୍ଟନ କରାଯାଏ। ଏବେ ଅନେକ ମହିଳା ଭାବୁଛନ୍ତି ଯେ ଦ୍ୱିତୀୟ ଥର ମା ହେଉଥିବା ଲୋକମାନେ ମଧ୍ୟ ଏହି ଯୋଜନାରୁ ଉପକୃତ ହୋଇପାରିବେ। ଏହା ଉତ୍ତର ହେଉଛି ହଁ, କିନ୍ତୁ ଏଥିପାଇଁ କିଛି ସର୍ତ୍ତ ପ୍ରଯୁଜ୍ୟ। ପୂର୍ବରୁ ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନା ଅଧୀନରେ କେବଳ ପ୍ରଥମ ସନ୍ତାନର ଜନ୍ମ ପାଇଁ 5000 ଟଙ୍କାର ସହାୟତା ପ୍ରଦାନ କରାଯାଉଥିଲା। ବର୍ତ୍ତମାନ ଏହି ଯୋଜନାକୁ ଉନ୍ନତ କରାଯାଇଛି ଏବଂ ଦ୍ୱିତୀୟ ସନ୍ତାନକୁ ମଧ୍ୟ ଏହାର ଲାଭ ପ୍ରଦାନ କରାଯାଇଛି। ଏହା ବିଶେଷ ଭାବରେ ସତ୍ୟ ଯଦି ଦ୍ୱିତୀୟ ସନ୍ତାନ ଝିଅ ହୋଇଥାଏ। ପରବର୍ତ୍ତୀ ଖବର ଅଛି, ଶ୍ରମିକଙ୍କ ପାଇଁ ଖୁସି ଖବର। ମନରେଗା ନାଁ ବଦଳିଲା, ମଜୁରୀ ବଢିଲା। ଦେଶର ସର୍ବବୃହତ ଯୋଜନା ମନରେଗାକୁ ନୂଆ ରୂପ ଦେବା ପାଇଁ ନିଷ୍ପତ୍ତି। କେନ୍ଦ୍ର ମନ୍ତ୍ରିମଣ୍ଡଳ ବୈଠକରେ ମହାତ୍ମା ଗାନ୍ଧୀ ରାଷ୍ଟ୍ରୀୟ ଗ୍ରାମୀଣ ରୋଜଗାର ଗ୍ୟାରେଣ୍ଟି ଅଧିନିୟମରେ ନାଁ ପରିବର୍ତ୍ତନ ବିଲ୍କୁ ମିଳିଛି ମଞ୍ଜୁରୀ। ଏହି ପରିବର୍ତ୍ତନ ଗ୍ରାମାଞ୍ଚଳରେ ରୋଜଗାର ଓ ବିକାଶକୁ ନୂଆ ଦିଗ ଦେବ। ଯୋଜନାର ନୂଆ ନାଁ ପୂଜ୍ୟ ବାପୁ ଗ୍ରାମୀଣ ରୋଜଗାର ଯୋଜନା ରଖାଯାଇଛି। ନୂଆ ନାଁକୁ କ୍ୟାବିନେଟ ଦ୍ୱାରା ଖୁବ୍ ଶୀଘ୍ର ଅନୁମୋଦନ ମିଳିବାରେ ଆଶା କରାଯାଉଛି। ଏହି ଯୋଜନାରେ ବର୍ଷକୁ ଦିଆଯାଉଥିବା ସର୍ବନିମ୍ନ ଗ୍ୟାରେଣ୍ଟି କାର୍ଯ୍ୟ ଦିବସ 125କୁ ବୃଦ୍ଧି କରାଯାଇଛି। ଦିନକ ମଜୁରୀ ମଧ୍ୟ 240 ଟଙ୍କାକୁ ବୃଦ୍ଧି ପାଇଛି। ଏହା ନିଶ୍ଚିତ ଭାବରେ ଶ୍ରମିକମାନଙ୍କ ପାଇଁ ଏକ ଶୁଭ ଖବର। ସେମାନେ ଅଧିକ ରୋଜଗାର କରିପାରିଲେ ସେମାନଙ୍କ ପରିବାର ମଧ୍ୟ ଖୁସିରେ ଚଳିପାରିବ, ତାଙ୍କ ପିଲାମାନେ ପାଠ ପଢିପାରିବେ, ସେମାନଙ୍କ ଭବିଷ୍ୟତ ମଧ୍ୟ ସୁଧୁରି ପାରିବ। ମନରେଗା ଅଧୀନରେ ଗ୍ରାମୀଣ ପରିବାରର ବୟସ୍କ ସଦସ୍ୟଙ୍କୁ କାମ ମିଳିପାରୁଛି। ପଞ୍ଚାୟତ ସ୍ତରରେ ରୋଜଗାର ଉପଲବ୍ଧ ହେଉଛି। ପୋଖରୀ ଖୋଳିବା, ରାସ୍ତା ମରାମତି କରିବା, ନାଳ କରିବା, ମାଟି କାମ ଓ ଅନ୍ୟ ସାମୂହିକ କାମ ଯୋଜନା ଅଧୀନରେ ହେଉଛି। ଗ୍ରାମାଞ୍ଚଳରେ ଏହି ଯୋଜନା ରୋଜଗାର ଦେବା ଓ ଜୀବିକାକୁ ସୁରକ୍ଷିତ କରିବାର ଏକ ବଡ଼ ମାଧ୍ୟମ ରୂପେ କାମ କରୁଛି। ପରବର୍ତ୍ତୀ ଖବର ଅଛି, ମହାନତା ଦେଖାଇଲେ ନବୀନ, ମୁଖ୍ୟମନ୍ତ୍ରୀଙ୍କୁ ଲେଖିଲେ ଚିଠି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ମହାନତା ଦେଖାଇଛନ୍ତି। ରାଜ୍ୟରେ ଥିବା ଗରିବଙ୍କ କଥା ଚିନ୍ତା କରିଛନ୍ତି। ଗରିବମାନଙ୍କୁ କିଛି ଆର୍ଥିକ ସହାୟତା ମିଳିଲେ ସେ ଖୁସି ହେବେ ବୋଲି ଚିନ୍ତା କରିଛନ୍ତି। ତେଣୁ ସେ ବର୍ଦ୍ଧିତ ଦରମା ନ ନେବାକୁ ନିଷ୍ପତ୍ତି ନେଇଛନ୍ତି। ବିଜୁ ଜନତା ଦଳ ସଭାପତି ବର୍ଦ୍ଧିତ ଦରମା ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଚିଠି ଲେଖିଛନ୍ତି। ଏଥିରେ ସେ ଉଲ୍ଲେଖ କରିଛନ୍ତି ଯେ ବର୍ଦ୍ଧିତ ଦରମା ଗରିବଙ୍କ ସେବାରେ ବିନିଯୋଗ କରାଯାଉ। ସୂଚନାଯୋଗ୍ୟ, ବିଧାୟକଙ୍କର ବହୁ ଦିନର ଦାବି ନିକଟରେ ଶେଷ ହୋଇଥିବା ଶୀତକାଳୀନ ଅଧିବେଶନରେ ପୂରଣ ହୋଇଛି। ସେମାନଙ୍କ ଦରମା ଓ ଉଭା ବୃଦ୍ଧି କରାଯାଇଛି। ଏକାଥରେ ଅଢେଇ ଗୁଣରୁ ଅଧିକ ବଢିଛି। ପୂର୍ବତନ ବିଧାୟକଙ୍କ ପେନସନରେ ବି ବୃଦ୍ଧି କରାଯାଇଛି। ଏ ସଂକ୍ରାନ୍ତୀୟ ତିନୋଟି ପୃଥକ ବିଲ୍ ବିଧାନସଭାରେ ପାରିତ ହୋଇଛି। 2024 ଜୁନ ମାସରୁ ଏହି ବର୍ଦ୍ଧିତ ଦରମା ଲାଗୁ ହେବା। ଏଣିକି ପ୍ରତି 5 ବର୍ଷରେ ବିଧାୟକଙ୍କ ଦରମା ସ୍ୱାଭାବିକ ଭାବେ ବୃଦ୍ଧି ହେବ। ଆଉ ବିଧାନସଭାରେ ବିଲ୍ ଆଣିବାକୁ ପଡ଼ିବ ନାହିଁ। ଶେଷ ଥର ପାଇଁ 2017 ମସିହାରେ ବିଧାୟକଙ୍କ ଦରମା ସଂଶୋଧିତ ହୋଇଥିଲା। 2017 ମସିହା ସଂଶୋଧନ ପରେ ବିଧାୟକମାନେ ମୂଳ ଦରମା ବାବଦକୁ ମାସିକ 35,000 ଟଙ୍କା ପାଉଥିଲେ। ତେବେ ଭତ୍ତା ମିଶାଇଲେ ତାହା ମାସିକ ପାଖାପାଖି 1 ଲକ୍ଷ ଟଙ୍କା ହେଉଥିଲା। ପରବର୍ତ୍ତୀ ଖବର ଅଛି, ରାଜସ୍ୱ ବିଭାଗରେ ମିଳିବ ଚାକିରି। ଖୁବ୍ ଶୀଘ୍ର ପୂରଣ ହେବ ଆର୍ଆଇ, ଏଆର୍ଆଇ, ଅମିନ ପଦ। ସରକାରୀ ଚାକିରି ପାଇଁ ବଡ଼ ସୁଯୋଗ। ରାଜ୍ୟ ସରକାର ନେଇଛନ୍ତି ପଦକ୍ଷେପ। ରାଜସ୍ୱ ବିଭାଗରେ ଏକାଥରେ ପୂରଣ ହେବ 1414 ପଦବୀ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଓଏସ୍ଏସ୍ସିରେ ରିକ୍ୱିଜିସନ ଦାଖଲ କରିବା ଲାଗି ନିର୍ଦ୍ଦେଶ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ରାଜ୍ୟରେ ସମସ୍ତ ଜିଲ୍ଲାପାଳଙ୍କୁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଜାରି କରାଯାଇଛି। ରାଜ୍ୟରେ ଖାଲି ପଡ଼ିଥିବା 296 ଆର୍ଆଇ, 572 ଏଆର୍ଆଇ ଓ 546 ଅମିନ ପଦବୀ ପୂରଣ ପାଇଁ ଓଡ଼ିଶା ଓଏସ୍ଏସ୍ସି ନିକଟରେ ଅନଲାଇନ ରିକ୍ୱିଜିସନ ଦାଖଲ କରିବାକୁ ନିର୍ଦ୍ଦେଶ ଯାଇଛି। ବିଭାଗର ଅତିରିକ୍ତ ସଚିବ ଆଲୋମନି ସେଠୀଙ୍କ ଦ୍ୱାରା ଜାରି ଚିଠିରେ ଉଲ୍ଲେଖ କରାଯାଇଛି ଯେ ଗତ 17 ନଭେମ୍ବର 2025ରେ ଜାରି ହୋଇଥିବା ଚିଠି ମାଧ୍ୟମରେ ସବୁ ଜିଲ୍ଲାକୁ ନୂଆ ଅନଲାଇନ ରିକ୍ୱିଜିସନ ଦାଖଲ କରିବାକୁ କୁହାଯାଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ କେବଳ ଚାରିରୁ ପାଞ୍ଚଟି ଜିଲ୍ଲା ହିଁ ଏହି ରିକ୍ୱିଜିସନ ଦାଖଲ କରିଛନ୍ତି। ଏହାଦ୍ୱାରା ସରକାର ରଖିଥିବା ନିଯୁକ୍ତି ପୂରଣ ଲକ୍ଷ୍ୟରେ ବାଧା ଉପୁଜିଛି। ସରକାର ଖାଲି ପଦବୀ ପୂରଣ ପାଇଁ ନିଯୁକ୍ତି ପ୍ରକ୍ରିୟା ଉପରେ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି। ଏହି ପରିପ୍ରେକ୍ଷୀରେ ବିଭାଗ ପକ୍ଷରୁ ଡକାଯାଇଥିବା ବୈଠକରେ ମଧ୍ୟ ତାଗିଦ କରାଯାଇଛି। ପରବର୍ତ୍ତୀ ଖବର ଅଛି, ଇତିହାସ ରଚିଲା ରୂପା, ପ୍ରଥମ ଥର ପାଇଁ 2 ଲକ୍ଷ ଟପିଲା ମୂଲ୍ୟ, ସୁନା ରେଟ୍ ମଧ୍ୟ ବୃଦ୍ଧି। ଗତ କିଛି ଦିନ ଧରି ସୁନା ଏବଂ ରୂପା ଉଭୟର ମୂଲ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ରୂପା 2 ଲକ୍ଷ ଅତିକ୍ରମ କରି ଏକ ରେକର୍ଡ ସ୍ଥାପନ କରିଛି। ଏହି ବର୍ଷ ରୂପା ମୂଲ୍ୟ 121% ବୃଦ୍ଧି ପାଇଛି। ଶୁକ୍ରବାର ଦିନ ଏମସିଏକ୍ସ ରୂପା, ଯାହାର ଶେଷ ତାରିଖ 5 ମାର୍ଚ୍ଚ 2026 ଥିଲା, ତାହା ପ୍ରତି କିଲୋଗ୍ରାମ 2,01,388 ଟଙ୍କାରେ ପହଞ୍ଚିଛି। ରୂପା ମୂଲ୍ୟରେ ଏହି ବୃଦ୍ଧି ଏହାକୁ ବିଶ୍ୱର ପଞ୍ଚମ ବୃହତ୍ତମ ସମ୍ପତ୍ତିରେ ପରିଣତ କରିଛି, ଯାହା ମାଇକ୍ରୋସଫ୍ଟକୁ ପଛରେ ପକାଇ ଦେଇଛି। ମାର୍ଚ୍ଚ 5 ତାରିଖର ଅବଧି ଶେଷ ହୋଇଥିବା ରୂପା ଏମସିଏକ୍ସରେ ପ୍ରତି କିଲୋଗ୍ରାମ 1,96,958ରେ ଖୋଲିଥିଲା। ଶେଷ ବ୍ୟବସାୟ ଦିନ ରୂପା 1,98,942ରେ ବନ୍ଦ ହୋଇଥିଲା। ଏମସିଏକ୍ସରେ ରୂପା 2,00,699ରେ କାରବାର ହେଉଥିଲା। ଏବେ ଏହା ପୂର୍ବ ଦିନରେ ଶେଷ ମୂଲ୍ୟ ତୁଳନାରେ ପ୍ରାୟ 1800 ଟଙ୍କା ବୃଦ୍ଧିକୁ ପ୍ରତିଧ୍ୱନିତ କରେ। କାରବାର ଦିନ ସମୟରେ ରୂପା ମୂଲ୍ୟ 2,01,388ର ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ପ୍ରଥମ ଥର ପାଇଁ ରୂପା ମୂଲ୍ୟ 2 ଲକ୍ଷ ଛୁଇଁଛି। ପରବର୍ତ୍ତୀ ଖବର ଅଛି, ଜନଗଣନା ପାଇଁ 11,718 କୋଟି ଟଙ୍କା ମଞ୍ଜୁର। ଭାରତର ଜନଗଣନା 2027 ପାଇଁ 11,718 24 କୋଟି ଟଙ୍କାର ବ୍ୟୟବରାଦକୁ ଶୁକ୍ରବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଛି। 2027 ହେବାକୁ ଯାଉଥିବା ଜନଗଣନା ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ପ୍ରଥମ ପର୍ଯ୍ୟାୟ ଜନଗଣନା 2026 ଏପ୍ରିଲରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ। ଏହି ପର୍ଯ୍ୟାୟରେ ଦେଶର ଗୃହ ତାଲିକା ପ୍ରସ୍ତୁତି ଏବଂ ଗୃହ ଗଣନା କରାଯିବ। ଦ୍ୱିତୀୟ ପର୍ଯ୍ୟାୟ 2027 ଫେବୃଆରୀରୁ ଆରମ୍ଭ ହେବ। ଏହି ପର୍ଯ୍ୟାୟରେ ଲୋକ ସଂଖ୍ୟା ଗଣନା କରାଯିବ। ତେବେ କେନ୍ଦ୍ର ଶାସିତ ଅଞ୍ଚଳ ଲଦାଖ, ଜାମ୍ମୁ ଓ କାଶ୍ମୀର ଏବଂ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ଭଳି ରାଜ୍ୟର ତୁଷାରପାତ ପ୍ରବଣ ଅଞ୍ଚଳ ପାଇଁ ଜନସଂଖ୍ୟା ଗଣନା ସେପ୍ଟେମ୍ବର 2026ରେ କରାଯିବ। ତଥ୍ୟ ସଂଗ୍ରହ ପାଇଁ ମୋବାଇଲ ଆପ୍ ଏବଂ ତଦାରଖ ଲାଗି କେନ୍ଦ୍ରୀୟ ପୋର୍ଟାଲରେ ବ୍ୟବହାର ଉନ୍ନତ ଗୁଣବତ୍ତା ସମ୍ପନ୍ନ ତଥ୍ୟ ସୁନିଶ୍ଚିତ କରିବ। ଏଥିପାଇଁ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ବ୍ୟବହାର କରାଯିବ। ତଥ୍ୟ ପ୍ରସାର ଅତ୍ୟନ୍ତ ଉନ୍ନତ ଏବଂ ବ୍ୟବହାରକାରୀ ଅନୁକୂଳ ଉପାୟରେ ହେବ। ନୀତି ନିର୍ଦ୍ଧାରଣ ପାଇଁ ଆବଶ୍ୟକ ମାପଦଣ୍ଡଗୁଡ଼ିକ ଉପରେ ସମସ୍ତ ପ୍ରଶ୍ନ ଗୋଟିଏ ବଟନ କ୍ଲିକରେ ଉପଲବ୍ଧ ହେବ। ପରବର୍ତ୍ତୀ ଖବର ଅଛି, ବିଷାକ୍ତ ଖାଦ୍ୟ ଖାଇ 98 ଛାତ୍ର ଅସୁସ୍ଥ। ବିଷାକ୍ତ ଖାଦ୍ୟ ଖାଇ 98 ଛାତ୍ର ଅସୁସ୍ଥ। ଆଜି କୋରାପୁଟ ଜିଲ୍ଲାରେ ବିଷାକ୍ତ ଖାଦ୍ୟ ଖାଇ ପ୍ରାୟ 98 ଜଣ ଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। ଏହି ଘଟଣା ଜିଲ୍ଲାର ବନ୍ଧୁଗଣ ବ୍ଲକର ବାଉନ୍ସପୁର ସରକାରୀ ୟୁପି ସ୍କୁଲରେ ଘଟିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଛାତ୍ରମାନେ ସ୍କୁଲରେ ଖାଦ୍ୟ ଖାଇଥିଲେ ଏବଂ ପରେ ଜଣାପଡ଼ିଲା ଯେ ଖାଦ୍ୟରେ ଏକ ଝିଟିପିଟି ପଡ଼ିଛି। ତେଣୁ ସକାଳ ପ୍ରାୟ 8ଟା ସମୟରେ ଛାତ୍ରମାନେ ଏ ବିଷୟରେ ପ୍ରଧାନ ଶିକ୍ଷକଙ୍କ ନିକଟରେ ଅଭିଯୋଗ କରିଥିଲେ। ଏହାପରେ ତୁରନ୍ତ ଚିକିତ୍ସା ପାଇଁ ଡାକ୍ତରୀ ଦଳ ପଠାଇବା ପାଇଁ ଡାକ୍ତରଖାନାକୁ ସୂଚନା ମିଳିଥିଲା। କିନ୍ତୁ ସେତେବେଳକୁ ଛାତ୍ରମାନେ ଅସୁସ୍ଥ ହୋଇସାରିଥିଲେ। ସୂଚନା ପାଇବା ପରେ ତୁରନ୍ତ ଆମ୍ବୁଲାନ୍ସ ପହଞ୍ଚିଥିଲା। ସମସ୍ତ ଅସୁସ୍ଥ ଛାତ୍ରଙ୍କୁ ଆମ୍ବୁଲାନ୍ସ ଯୋଗେ ବନ୍ଧୁଗଣ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବନ୍ଧୁଗଣ ସ୍ୱାସ୍ଥ୍ୟ ବିଭାଗ ଦଳ ସ୍କୁଲରେ ପହଞ୍ଚି ପରିସ୍ଥିତି ଉପରେ ନଜର ରଖିଛି। ବର୍ତ୍ତମାନ ସମସ୍ତ ଛାତ୍ର ସ୍ୱାସ୍ଥ୍ୟ ଦୃଷ୍ଟିରୁ ଭଲ ଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର ଅଛି, ସ୍ତ୍ରୀମାନଙ୍କ ନାମରେ ଏଠି ଖୋଲନ୍ତୁ ଆକାଉଣ୍ଟ, 1 କୋଟି ରିଟର୍ଣ୍ଣ ସହ ସବୁ ମାସରେ ମିଳିବ ପେନସନ। ଭବିଷ୍ୟତର ଆବଶ୍ୟକତା ବର୍ତ୍ତମାନଠୁ ପ୍ଲାନିଂ କରିବା ଜରୁରୀ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅବସର ପରେ ଖର୍ଚ୍ଚ ପାଇଁ ଟଙ୍କା ପ୍ରଥମେ ସଞ୍ଚୟ କରନ୍ତୁ। ଜୀବନର ଶେଷ ଦିନରେ କାହାକୁ ଟଙ୍କା ମାଗି ନ ପାରି ଏକ ସମ୍ମାନଜନକ ଜୀବନଯାପନ କରିବାକୁ କାର୍ଯ୍ୟ ଦିନମାନଙ୍କରେ ସଞ୍ଚୟ ଆରମ୍ଭ କରିବା ଉଚିତ। କିନ୍ତୁ କିପରି ସୁରକ୍ଷିତରେ କଟିବ ଅବସର ପରେ ସମୟ, କେଉଁ ଯୋଜନାରେ ନିବେଶ କଲେ ମିଳିବ ଭଲ ରିଟର୍ଣ୍ଣ, ଜାଣନ୍ତୁ। ସେଥିପାଇଁ ଲୋକମାନେ ସ୍କିମ୍ ଖୋଜନ୍ତି, ଯାହା ଅବସର ପରେ ସ୍ଥିର ଆୟ ପ୍ରଦାନ କରିବ। ସେଥିମଧ୍ୟରୁ ଗୋଟିଏ ହେଉଛି ନ୍ୟାସନାଲ ପେନସନ ସ୍କିମ୍। ବିଶେଷଜ୍ଞମାନେ କହିଛନ୍ତି ଯେ ଏହି ଯୋଜନାର ଅଂଶ ଭାବରେ ପତ୍ନୀଙ୍କ ନାମରେ ବିନିଯୋଗ କରି ବିପୁଳ ପରିମାଣର ଅର୍ଥ ଜମା ହୋଇପାରିବ। ଯଦି ତୁମେ ତୁମର ପତ୍ନୀଙ୍କ ନାମରେ ଏକ ଅଲଗା ଆକାଉଣ୍ଟ ଖୋଲନ୍ତି ଏବଂ କିଛି ବର୍ଷ ପାଇଁ ବିନିଯୋଗ କର, ତେବେ ଆପଣ ଜୀବନ ଖୁସିରେ କଟିବ। ଭବିଷ୍ୟତରେ ଯଦି ତୁମର ପତ୍ନୀ ଅନ୍ୟ କାହା ଉପରେ ନିର୍ଭର ନ କରିବାକୁ ଚାହୁଁଛନ୍ତି, ତେବେ ତୁମେ ତାଙ୍କ ପାଇଁ ନିୟମିତ ସେଭିଂ ଖାତା ଖୋଲିବା ଆବଶ୍ୟକ। ଏଥିପାଇଁ ପତ୍ନୀଙ୍କ ନାମରେ ଏକ ଜାତୀୟ ପେନସନ ସିଷ୍ଟମ, ସଂକ୍ଷିପ୍ତ ଏନପିଏସ୍ ଆକାଉଣ୍ଟ ଖୋଲି ଯାଇପାରିବ। ଯଦି ଏନପିଏସ୍ ଖାତା ଖୋଲାଯାଏ, 60 ବର୍ଷ ପରେ ପତ୍ନୀ ବିପୁଳ ପରିମାଣର ଅର୍ଥ ପାଇବେ। ପରବର୍ତ୍ତୀ ଖବର ଅଛି, ସୁଭଦ୍ରା ଯୋଜନାରେ ନୂଆ ଆବେଦନକାରୀଙ୍କୁ ମିଳିବ ଏକାଥରେ ଦୁଇଟି କିସ୍ତି। ନୂଆ ବର୍ଷରେ ମିଳିବ ନୂଆ ଉପହାର। ଏଥର ନୂଆ ବର୍ଷରେ ମିଳିବ ମହିଳାମାନଙ୍କୁ ଖୁସି ଖବର। ଏକାଥରକେ ଦୁଇଟି କିସ୍ତି ପାଇବେ ନୂଆ ସୁଭଦ୍ରା ହିତାଧିକାରୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ସମସ୍ତଙ୍କୁ ସୁଭଦ୍ରା ଟଙ୍କା ଦିଆଯିବ, ସେଥିପାଇଁ ବିଭାଗ କାମ କରୁଛି। ଏହି ଆବେଦନ ପର୍ଯ୍ୟାୟରେ 17 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଯୋଗ ଦେଲେଣି। ବର୍ତ୍ତମାନ 1,03,89,801 ମହିଳା ପ୍ରଥମ ଓ ଦ୍ୱିତୀୟ କିସ୍ତି ପାଇଛନ୍ତି। ଅନ୍ୟପଟେ ବିଧାନସଭା ଗୃହରେ ସୁଭଦ୍ରାକୁ ନେଇ ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଲେ, ସୁଭଦ୍ରା ପାଇଁ 13 କୋଟି 8 ଲକ୍ଷ ଖର୍ଚ୍ଚ କରିଛନ୍ତି ରାଜ୍ୟ ସରକାର। ସୁଭଦ୍ରା ପୋର୍ଟାଲର ମେଣ୍ଟେନାନ୍ସ, ହୋଷ୍ଟିଂ ଏବଂ ଡାଟା ସୁରକ୍ଷା ପାଇଁ ଖର୍ଚ୍ଚ ହୋଇଛି ଅର୍ଥ। ସୁଭଦ୍ରା ପୋର୍ଟାଲ ମେଣ୍ଟେନାନ୍ସ, ଡେଭଲପମେଣ୍ଟ ଓ ସୁରକ୍ଷା ପାଇଁ 1,54,78,000 ଖର୍ଚ୍ଚ କରିଛି ବିଭାଗ। କ୍ଲାଉଡ ହୋଷ୍ଟିଂ ପାଇଁ ଖର୍ଚ୍ଚ ହୋଇଛି 12 କୋଟି 28 ଲକ୍ଷ 15 ହଜାର ଟଙ୍କା। ଗୃହରେ ବିଜେଡି ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ପ୍ରଶ୍ନରେ ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର ଅଛି, ପିଏମ କିଷାନ ଟଙ୍କା ହେବ ଦୁଇଗୁଣା, ସରକାର ଦେଲେ ବଡ଼ ଅପଡେଟ୍। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସହିତ ଜଡ଼ିତ ଏକ ପ୍ରମୁଖ ପ୍ରଶ୍ନ ଚାଷୀଙ୍କ ମଧ୍ୟରେ ବ୍ୟାପକ ଭାବରେ ଆଲୋଚନା ହେଉଛି। ସରକାର କଣ ଏହି ଯୋଜନାର ବାର୍ଷିକ ପରିମାଣ 6000 ଟଙ୍କାରୁ 12,000 ଟଙ୍କାକୁ ବୃଦ୍ଧି କରିବାକୁ ଯୋଜନା କରୁଛନ୍ତି? ଡିସେମ୍ବର 2024ରେ ଏକ ସଂସଦୀୟ ସ୍ଥାୟୀ କମିଟି ସୁପାରିଶ କରିଥିଲା ଯେ ଚାଷୀମାନେ ବର୍ତ୍ତମାନ ଆର୍ଥିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ବାର୍ଷିକ 12,000 ଟଙ୍କା ପାଇବେ। ଡିସେମ୍ବର 12, 2025ରେ ଏମପି ସମୀରୁଲ ଇସଲାମ ଏହି ପ୍ରସଙ୍ଗରେ ରାଜ୍ୟସଭାରେ ସରକାରଙ୍କଠାରୁ ଜବାବ ମାଗିଥିଲେ। ଏହି ପ୍ରଶ୍ନର ଉତ୍ତର ଦେଇ କୃଷି ଓ କୃଷକ କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ରାମନାଥ ଠାକୁର ସ୍ପଷ୍ଟ ଭାବରେ କହିଥିଲେ ଯେ ସରକାର ଏପରି ପ୍ରସ୍ତାବ ଉପରେ ବିଚାର କରୁନାହାନ୍ତି। ଏହାର ଅର୍ଥ ହେଉଛି, ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଷାନ ରାଶିକୁ ଦ୍ୱିଗୁଣିତ କରିବାର କୌଣସି ଯୋଜନା ନାହିଁ। ଏହା ଚାଷୀଙ୍କ ମଧ୍ୟରେ ବ୍ୟାପକ ଆଲୋଚନାର ଅନ୍ତ ଘଟାଇଛି। ଏମପି ସମୀରୁଲ ଇସଲାମ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଥିଲେ, ପ୍ରଧାନମନ୍ତ୍ରୀ କିଷାନ କିସ୍ତି ପାଇବା ପାଇଁ କିଷାନ ପରିଚୟ ପତ୍ର ପଞ୍ଜୀକରଣ ବାଧ୍ୟତାମୂଳକ କି? ଉତ୍ତରରେ ରାଜ୍ୟମନ୍ତ୍ରୀ ରାମନାଥ ଠାକୁର କହିଛନ୍ତି ଯେ କିଷାନ ଆଇଡି କେବଳ ନୂତନ ପଞ୍ଜୀକରଣ ପାଇଁ ଆବଶ୍ୟକ ଏବଂ ଏହା ମଧ୍ୟ ସେହି 14ଟି ରାଜ୍ୟରେ ଯେଉଁଠାରେ ଚାଷୀ ପଞ୍ଜୀକରଣ ପ୍ରସ୍ତୁତ କରିବାର କାମ ଆରମ୍ଭ ହୋଇସାରିଛି।
ପରବର୍ତ୍ତୀ ଖବର ଅଛି, ସ୍ଥଗିତ ରହିଲା ଶିକ୍ଷକ ଆନ୍ଦୋଳନ। ଦୁଇ ବିଧାୟକଙ୍କ ବୁଝାସୁଝା ପରେ ଓହରିଲା ଶିକ୍ଷକ ସଂଘ। 15 ଦିନ ଭିତରେ ଦାବି ନେଇ ବିଚାର ଓ ନିଷ୍କର୍ଷର ପ୍ରତିଶ୍ରୁତି ପରେ ଏହି ନିଷ୍ପତ୍ତି ନେଇଛନ୍ତି ଆନ୍ଦୋଳନକାରୀ। ବିଜେପିର ଦୁଇ ବିଧାୟକ ବୁଝାସୁଝା କରିବା ପରେ ଆନ୍ଦୋଳନ ସ୍ଥଗିତ ରଖିଲା ସଂଘ। 3 ଦିନ ଧରି ଆହୋରାତ୍ର ଆନ୍ଦୋଳନରେ ବସିଥିଲା ସଂଘ। ପାଞ୍ଚ ଦଫା ଦାବି ନେଇ ଲୋୟର ପିଏମଜିରେ ଆନ୍ଦୋଳନରେ ବସିଥିଲା ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି। ପାଲଲହଡ଼ା ବିଧାୟକ ଅଶୋକ ମହାନ୍ତି, ଏକାମ୍ର ବିଧାୟକ ବାବୁ ସିଂ ଆନ୍ଦୋଳନ ସ୍ଥଳକୁ ଆସି ଆନ୍ଦୋଳନରତ ଶିକ୍ଷକଙ୍କୁ ଦାବି ନେଇ ସରକାରଙ୍କ ଅବଗତ ଅଛନ୍ତି ଏବଂ ଏନେଇ ଏକ କମିଟି ଗଠନ ହୋଇଛି। 15 ଦିନ ମଧ୍ୟରେ ସମସ୍ତ ଦାବି ସମ୍ପର୍କରେ ତର୍ଜମା କରି ଏକ ନିଷ୍କର୍ଷ ବାହାରିବା ନେଇ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ସ୍ଥଗିତ ରହିଲା ସଂଘ। ପରବର୍ତ୍ତୀ ଖବର ଅଛି, ଇଣ୍ଡିଗୋ ବିରୋଧରେ ବଡ଼ ଆକ୍ସନ ନେଲେ ମୋଦି ସରକାର। ଇଣ୍ଡିଗୋ ଏୟାରଲାଇନ୍ସରେ ବଡ଼ ଧରଣର ବିମାନ ବାତିଲ ଓ ବିଶୃଙ୍ଖଳା ଘଟଣାକୁ ନେଇ ମୋଦି ସରକାରଙ୍କ କଡ଼ା କାର୍ଯ୍ୟାନୁଷ୍ଠାନ। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ପକ୍ଷରୁ ଡିସେମ୍ବର 12 ତାରିଖରେ ଚାରି ଜଣ ଫ୍ଲାଇଟ୍ ଅପରେସନ ଇନ୍ସପେକ୍ଟରଙ୍କୁ ଚାକିରିରୁ ବରଖାସ୍ତ କରାଯାଇଛି। ବରଖାସ୍ତ ହୋଇଥିବା ଅଧିକାରୀମାନେ ହେଲେ ଋଷିରାଜ ଚାଟାର୍ଜୀ, ସୀମା ଝନଜାନୀ, ଅନିଲ କୁମାର ପୋଖରିଆଲ ଏବଂ ପ୍ରିୟମ କୌଶିକ। ଏହି ଏଫ୍ଓଆଇ ମାନେ ବିମାନ ସେବାଗୁଡ଼ିକର କ୍ରୁ ଆବଶ୍ୟକତା ଏବଂ ପରିଚାଳନାଗତ ପ୍ରସ୍ତୁତି ଉପରେ ନଜର ରଖିବା ପାଇଁ ଦାୟୀ। ଇଣ୍ଡିଗୋରେ ହୋଇଥିବା ବ୍ୟାପକ ବିଶୃଙ୍ଖଳା ସମୟରେ ସେମାନେ ନିଜ ଦାୟିତ୍ୱ ଠିକ୍ ଭାବେ ତୁଲାଇ ନଥିବାରୁ ଏମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପ୍ରାୟ 9 ଦିନ ମଧ୍ୟରେ ଇଣ୍ଡିଗୋର 4000ରୁ ଅଧିକ ଉଡ଼ାଣ ବାତିଲ ହେବା କାରଣରୁ ଯାତ୍ରୀମାନେ ନାହିଁ ନଥିବା ହଇରାଣ ସମ୍ମୁଖୀନ ହୋଇଥିଲେ। ତେବେ ଉଡ଼ାଣ ବାତିଲ ପରେ ଗୁରୁତର ପ୍ରଭାବିତ ଯାତ୍ରୀଙ୍କୁ ଇଣ୍ଡିଗୋ ପକ୍ଷରୁ 10,000ର ଭାଉଚର ପ୍ରଦାନ କରାଯାଇଛି। ଏହା ସହିତ ଇଣ୍ଡିଗୋ ଏୟାରଲାଇନ୍ସ ବିଶୃଙ୍ଖଳା ପରେ ବିମାନ ଭଡ଼ା ଉପରେ ସରକାରୀ ନିୟନ୍ତ୍ରଣର ଲକ୍ଷ୍ୟ ନେଇ ଲୋକସଭାରେ ଆଲୋଚନା କରାଯାଇଛି। ପରବର୍ତ୍ତୀ ଖବର ଅଛି, ଓଡ଼ିଶାର 11ଟି ବିଶ୍ୱବିଦ୍ୟାଳୟକୁ ମାଗଣା ଡିଜାଇନ ଟୁଲ୍ ଯୋଗାଇ ଦେଇଛି କେନ୍ଦ୍ର। ଓଡ଼ିଶାକୁ ଇଲେକ୍ଟ୍ରୋନିକ୍ସ, IT, semi conductor, digital ଭିତ୍ତିଭୂମି କ୍ଷେତ୍ରର ବିକାଶ ପାଇଁ କେନ୍ଦ୍ର ସରକାର ଏକାଧିକ ପଦକ୍ଷେପ ଗ୍ରହଣ କରିଥିବା କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ରାଜ୍ୟସଭାରେ ପଚରାଯାଇଥିବା ପ୍ରଶ୍ନର ଉତ୍ତରରେ କେନ୍ଦ୍ର ମନ୍ତ୍ରୀ କହିଛନ୍ତି, ଓଡ଼ିଶାରେ 4009 କୋଟି ଟଙ୍କାରୁ ଅଧିକ ବ୍ୟୟର ଦୁଇଟି ସେମି କଣ୍ଡକ୍ଟର ନିର୍ମାଣ ୟୁନିଟ୍ ଖୋଲିବାକୁ ମଞ୍ଜୁରୀ ମିଳିଛି। ଏହି କାରଖାନାରୁ ଉତ୍ପାଦିତ ଚିପ୍ଗୁଡ଼ିକ ଅଟୋମୋବାଇଲ, ଏରୋସ୍ପେସ୍, ପ୍ରତିରକ୍ଷା, ୱେରଲେସ୍ ଉପକରଣ, ବୈଦ୍ୟୁତିକ ବାହନ, ଡାଟା ସେଣ୍ଟର, ଇଲେକ୍ଟ୍ରୋନିକ୍ସ ଉପକରଣ ଆଦିରେ ବ୍ୟବହୃତ ହେବ। ଏହାଛଡ଼ା ଚିପ୍ ଟୁ ଷ୍ଟାର୍ଟଅପ୍ କାର୍ଯ୍ୟକ୍ରମ ଅଧୀନରେ କେନ୍ଦ୍ର ସରକାର ଓଡ଼ିଶାର 11ଟି ବିଶ୍ୱବିଦ୍ୟାଳୟକୁ ମାଗଣା ଡିଜାଇନ ଟୁଲ୍ ଯୋଗାଇ ଦେଇଛନ୍ତି। ଶ୍ରୀ ବୈଷ୍ଣବଙ୍କ ସୂଚନା ଅନୁଯାୟୀ, ଭୁବନେଶ୍ୱରରେ ଏକ ନୂଆ ଇଲେକ୍ଟ୍ରୋନିକ୍ସ ଉତ୍ପାଦନ କ୍ଲଷ୍ଟର ପ୍ରତିଷ୍ଠାକୁ କେନ୍ଦ୍ର ସରକାର ମଞ୍ଜୁର କରିଛନ୍ତି। 200 କୋଟି ଟଙ୍କା ବ୍ୟୟରେ ନିର୍ମାଣାଧୀନ ଏହି କ୍ଲଷ୍ଟର 1530 କୋଟି ଟଙ୍କାର ପୁଞ୍ଜିନିବେଶ ଆକୃଷ୍ଟ କରିବା ସହିତ 3000 ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ଇଲେକ୍ଟ୍ରୋନିକ୍ସ କ୍ଷେତ୍ରରେ ଏବେ ସୁଦ୍ଧା 398 କୋଟି ଟଙ୍କା ନିବେଶ କରାଯାଇଥିବା ବେଳେ 572ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର ରହିଛି, 2014ରେ 15ରେ ରେଳ ଦୁର୍ଘଟଣା ସଂଖ୍ୟା 135 ଥିବା ବେଳେ 2025ରୁ 26ରେ ଏପର୍ଯ୍ୟନ୍ତ 11କୁ ହ୍ରାସ ପାଇଛି। ରେଳ ଚଳାଚଳ କ୍ଷେତ୍ରରେ ନିରାପତ୍ତା ବୃଦ୍ଧି ପାଇଁ ଭାରତୀୟ ରେଳବାଇ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଏହାର ଫଳସ୍ୱରୂପ 2014ରୁ 15ରେ ରେଳ ଦୁର୍ଘଟଣା ସଂଖ୍ୟା 135 ଥିବା ବେଳେ 2024ରୁ 25 ସୁଦ୍ଧା ଏହା 31କୁ ହ୍ରାସ ପାଇଛି। ସେହିପରି 2004ରୁ 14 ମଧ୍ୟରେ ମୋଟ 1711ଟି ରେଳ ଦୁର୍ଘଟଣା ହୋଇଥିଲା, ଅର୍ଥାତ୍ ବାର୍ଷିକ ହାରାହାରି 171ଟି ଦୁର୍ଘଟଣା ହୋଇଥିଲା। ଏହା 2024ରୁ 25 ସୁଦ୍ଧା ଏହା 31କୁ ଓ 2025ରୁ 26 ନଭେମ୍ବର ସୁଦ୍ଧା ମାତ୍ର 11କୁ ହ୍ରାସ ପାଇଛି ବୋଲି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ରାଜ୍ୟସଭାରେ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଭାରତୀୟ ରେଳ ପକ୍ଷରୁ ନିରାପତ୍ତା ସମ୍ପର୍କିତ କାର୍ଯ୍ୟରେ ବ୍ୟୟ ବିଗତ ବର୍ଷମାନଙ୍କରେ ଉଲ୍ଲେଖନୀୟ ଭାବେ ବୃଦ୍ଧି ପାଇଛି। 2013ରୁ 14ରେ ତାହା 39,463 କୋଟି ଟଙ୍କା ଥିବା ବେଳେ 2025ରୁ 26ରେ ଏହା 1,16,470 କୋଟି ଟଙ୍କାକୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର ଅଛି, ସତର୍କ, ବିଷାକ୍ତ ହୋଇଗଲା ଦିଲ୍ଲୀର ବାୟୁ, ବିମାନ ବନ୍ଦର ପକ୍ଷରୁ ପରାମର୍ଶ ଜାରି। ଦିଲ୍ଲୀ ଏବଂ ଆଖପାଖ ଅଞ୍ଚଳରେ ବାୟୁ ପ୍ରଦୂଷଣ ଆଜି ଗମ୍ଭୀର ବର୍ଗରେ ପହଞ୍ଚିଛି। ବାୟୁରେ ନିଶ୍ୱାସ ନେବା କଷ୍ଟକର ହୋଇପଡ଼ିଛି। ବିମାନ ବନ୍ଦର ଏକ ପରାମର୍ଶ ଜାରି କରିଛି। ଶନିବାର ଦିନ ଦିଲ୍ଲୀ ଏବଂ ଆଖପାଖ ଅଞ୍ଚଳ ଘନ କୁହୁଡ଼ିରେ ଆଚ୍ଛାଦିତ ହୋଇଥିଲା। ଦିଲ୍ଲୀ ଏବଂ ଆଖପାଖ ଅଞ୍ଚଳର ବାୟୁ ଗୁଣବତ୍ତା ଗମ୍ଭୀର ବର୍ଗରେ ପହଞ୍ଚିଥିଲା। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ତଥ୍ୟ ଅନୁଯାୟୀ ଶନିବାର ସକାଳ 8ଟା ସାମଗ୍ରିକ ବାୟୁ ଗୁଣବତ୍ତା ସୂଚକାଙ୍କ 390 ଥିଲା, ଯାହା ଅତ୍ୟନ୍ତ ଖରାପ ବର୍ଗରେ ପଡ଼ିଥାଏ। ତଥାପି ରାଜଧାନୀର ଅନେକ ଅଞ୍ଚଳରେ ବାୟୁ ଗୁଣବତ୍ତା ଗମ୍ଭୀର ବର୍ଗରେ ପହଞ୍ଚିଥିଲା। ଆନନ୍ଦ ବିହାରର ଆଇକ୍ୟୁଆଇ 435, ବୁରାରୀ କ୍ରସିଂର ଆଇକ୍ୟୁଆଇ 415, ଚାନ୍ଦିନୀ ଚୌକର ଏକ୍ୟୁଆଇ 419, ଗାଜିପୁରର ଏକ୍ୟୁଆଇ 435, ଜାହାଙ୍ଗୀରପୁରରେ ଏକ୍ୟୁଆଇ 442, ଆରକେ ପୁରମ ଏକ୍ୟୁଆଇ 404 ଏବଂ ରୋହିଣୀର ଏକ୍ୟୁଆଇ 436 ଥିଲା। ଆଜି ଗାଜିଆବାଦର ଅନେକ ଅଞ୍ଚଳ ମଧ୍ୟ କୁହୁଡ଼ିରେ ଆଚ୍ଛାଦିତ ହୋଇଥିଲା। ଆମରୋହ ମୁରାଦାବାଦ ରାଜପଥରେ ଦୃଶ୍ୟମାନତା ଗୁରୁତର ଭାବରେ ପ୍ରଭାବିତ ହୋଇଥିଲା। ପରବର୍ତ୍ତୀ ଖବର ଅଛି, ମାଲକାନଗିରିରେ ଆଉ 24 ଘଣ୍ଟା ବଢିଲା ଇଣ୍ଟରନେଟ କଟକଣା। ପୁଣି ବଢିଲା ଇଣ୍ଟରନେଟ କଟକଣା। ମାଲକାନଗିରିରେ ଆଉ 24 ଘଣ୍ଟା ବଢିଲା ଇଣ୍ଟରନେଟ କଟକଣା। ଆସନ୍ତାକାଲି ମଧ୍ୟରାତ୍ର 12ଟା ଯାଏଁ ଇଣ୍ଟରନେଟ କଟକଣା ବୃଦ୍ଧି କରାଯାଇଛି। ଏମଭି 26 ଓ ରାଉରକେଲା ଗୁଡ଼ିକ ଗାଁ ବିବାଦକୁ ନେଇ ପ୍ରଶାସନର ନିଷ୍ପତ୍ତି ନେଇଛି। ଏନେଇ କୃଷି ବିଭାଗ ଏକ ବିଜ୍ଞପ୍ତିରେ ସୂଚନା ଦେଇଛି। ଏହାକୁ ମିଶାଇ ମୋଟ ପଞ୍ଚମ ଥର ପାଇଁ ବଢିଲା ଇଣ୍ଟରନେଟ କଟକଣା। ମାଲକାନଗିରି କଲେକ୍ଟର ଏବଂ ଜିଲ୍ଲା ମାଜିଷ୍ଟ୍ରେଟ ଅନୁରୋଧ ପରେ ରାଜ୍ୟ ସରକାର ମାଲକାନଗିରି ଜିଲ୍ଲାରେ ଇଣ୍ଟରନେଟ ଏବଂ ଅନ୍ୟାନ୍ୟ ଡାଟା ସେବା ମାଧ୍ୟମରେ ହ୍ୱାଟ୍ସଆପ୍, ଫେସବୁକ୍, ଏକ୍ସ ଏବଂ ଅନ୍ୟାନ୍ୟ ସୋସିଆଲ ମିଡିଆ ପ୍ଲାଟଫର୍ମର ବ୍ୟବହାର ଏବଂ ପ୍ରବେଶ ଉପରେ ପ୍ରତିବନ୍ଧକ ଆହୁରି 24 ଘଣ୍ଟା ପାଇଁ ବୃଦ୍ଧି କରିଛନ୍ତି। ଏହା ସହ ଡିସେମ୍ବର 14ରୁ 18 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ମାଲ୍ୟବନ୍ତ ମହୋତ୍ସବକୁ ସ୍ଥଗିତ ରଖାଯାଇଛି। ସୂଚନାଯୋଗ୍ୟ ଯେ ଏମଭି 26 ଗାଁର ସୁଖ ରଞ୍ଜନ ମଣ୍ଡାଲ ନାମକ ଜଣେ ବ୍ୟକ୍ତି ରଖାଲଗୁଡା ଗାଁରେ ଜଣେ ଆଦିବାସୀ ମହିଳାଙ୍କୁ ଅତି ନିର୍ମମ ଭାବେ ହତ୍ୟା କରି ମୁଣ୍ଡ ଆଉ ଗଣ୍ଡିକୁ ଅଲଗା କରି ପଟେରୁ ନଦୀରେ ଫିଙ୍ଗି ଦେଇଥିବା ଅଭିଯୋଗ କରିଥିଲେ। ପରବର୍ତ୍ତୀ ଖବର ଅଛି, ଶ୍ରୀମନ୍ଦିର ପହିଲି ଭୋଗ ନୀତି ନିର୍ଘଣ୍ଟକୁ ଅନୁମୋଦନ। ସେପଟେ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଗର୍ଭଗୃହ ଦର୍ଶନ। ଶ୍ରୀମନ୍ଦିର ପହିଲି ଭୋଗ ନୀତି ନିର୍ଘଣ୍ଟକୁ ମିଳିଲା ଅନୁମୋଦନ। ଉଭୟ ଛତିଶା ନିଯୋଗ ଓ ନୀତି ସବ୍ କମିଟି ପକ୍ଷରୁ ଅନୁମୋଦନ ମିଳିଛି। 16 ଡିସେମ୍ବରରୁ 13 ଜାନୁଆରୀ ପର୍ଯ୍ୟନ୍ତ ପହିଲି ଭୋଗ ନୀତି ପାଇଁ ରାତ୍ର 2 ଠାରୁ ହେବ ଦ୍ୱାର ଫିଟା। ଶୃଙ୍ଖଳିତ ଦର୍ଶନ ପାଇଁ ସେବାୟତମାନେ ଗଠନ କରିବେ ସବ୍ କମିଟି। ପୁରୀବାସୀଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବୈଠକରେ ଆଲୋଚନା ହୋଇଯାଇଛି। ତିନି ପ୍ରଶାସନ ଓ ସ୍ୱେଚ୍ଛାସେବୀଙ୍କୁ ନେଇ ସେବାକୃତ ଶୃଙ୍ଖଳିତ ଦର୍ଶନ ନେଇ ବିଚାର ବିମର୍ଶ କରିବେ। ଦିବ୍ୟାଙ୍ଗ ଦର୍ଶନ ପାଇଁ ପ୍ରସ୍ତୁତ ହୋଇଛି ଚିଠା ମାର୍ଗଦର୍ଶିକା। ନୀତି ସବ୍ କମିଟି ଓ ଛତିଶା ନିଯୋଗରେ ନୀତିଗତ ଭାବରେ ଗୃହୀତ ହୋଇଛି ଏହି ଚିଠା ମାର୍ଗଦର୍ଶିକା। ଆୟୋଜିତ ବୈଠକରେ ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଦର୍ଶନ ନେଇ ମଧ୍ୟ ଆଲୋଚନା କରାଯାଇଛି। ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଗର୍ଭଗୃହ ଦର୍ଶନ ପାଇଁ ଅନୁମତି ଦିଆଯିବ ନାହିଁ। ସମ୍ପୂର୍ଣ୍ଣ ସଂରକ୍ଷଣ ପରେ ଆରମ୍ଭ ହେବ ଦର୍ଶନ ବ୍ୟବସ୍ଥା। ଦିବ୍ୟାଙ୍ଗ, ବୟସ୍କ, ଶିଶୁଙ୍କ ପାଇଁ ଲାଗୁ ହେବ ନାହିଁ ଟିକେଟ। ଏଥିପାଇଁ ସ୍ୱତନ୍ତ୍ର ଏସ୍ଓପି ପ୍ରସ୍ତୁତ ହେବ। ରତ୍ନଭଣ୍ଡାର ପାଇଁ ମଧ୍ୟ ହୋଇଛି ଚିଠା ଏସ୍ଓପି। ଏହାକୁ ହାଇ ଲେବୁଲ କମିଟିରେ ଉପସ୍ଥାପନ କରାଯିବ। ପରେ ପରିଚାଳନା କମିଟି ଆଲୋଚନା ପରେ ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପିତ ହେବ। ପରବର୍ତ୍ତୀ ଖବର ଅଛି, ଶିକ୍ଷକ ଚାକିରିକୁ ନିୟମିତ ମାନ୍ୟତା ଦେବା ପାଇଁ ଓଟିଇଟି ଯୋଗ୍ୟତା ବାଧ୍ୟତାମୂଳକ ନୁହେଁ, ହାଇକୋର୍ଟ। ଚାକିରିକୁ ନିୟମିତ ମାନ୍ୟତା ଦେବା ପାଇଁ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଯୋଗ୍ୟତା ବାଧ୍ୟତାମୂଳକ ନୁହେଁ ବୋଲି ଓଡ଼ିଶା ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ଆଦେଶରେ ସ୍ପଷ୍ଟ କରିଛନ୍ତି। ହାଇକୋର୍ଟ କହିଛନ୍ତି ଯେ ଓଟିଇଟି କେବଳ ଦରମା ବୃଦ୍ଧି ପାଇଁ ଆବଶ୍ୟକ। ଜଣେ ଗଣଶିକ୍ଷୟିତ୍ରୀ ସନ୍ଧ୍ୟାରାଣୀ ମିଶ୍ରଙ୍କ ଚାକିରିକୁ ରାଜ୍ୟ ସରକାର ଓଟିଇଟି ଯୋଗ୍ୟତା ନଥିବା ଦର୍ଶାଇ ନିୟମିତ କରିବାକୁ ମନା କରିଦେଇଥିଲେ। ଏହା ବିରୁଦ୍ଧରେ ସନ୍ଧ୍ୟାରାଣୀ ମିଶ୍ର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ମାମଲାର ଶୁଣାଣି କରି ବିଚାରପତି ଜଷ୍ଟିସ ଜି.କେ. ଶ୍ରୀପଦ ଆବେଦନକାରିଣୀଙ୍କ ନିୟମିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଅଦାଲତ ଦର୍ଶାଇଛନ୍ତି ଯେ ନିଯୁକ୍ତି ନିୟମିତ ପାଇଁ ଓଟିଇଟି ବାଧ୍ୟତାମୂଳକ ନୁହେଁ। ଅଧିକାରୀମାନଙ୍କ ତ୍ରୁଟି ଯୋଗୁଁ ଆବେଦନକାରିଣୀଙ୍କୁ 8 ବର୍ଷ ସେବା ସୁବିଧା ନ ଦେବା ଅସାମ୍ବିଧାନିକ। ଜିଲ୍ଲାପାଳଙ୍କ ଯାଞ୍ଚ ରିପୋର୍ଟରୁ ଅଣଦେଖା କରିବା ଭୁଲ ଥିଲା। ଏଥିସହ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ଆବେଦନକାରିଣୀଙ୍କ 2008 ମସିହା ଫେବୃଆରୀ 2 ତାରିଖରୁ ନିୟମିତ ବୋଲି ଧରାଯାଉ ଏବଂ ସମସ୍ତ ଆର୍ଥିକ ଲାଭ 3 ମାସ ମଧ୍ୟରେ ପ୍ରଦାନ କରାଯାଉ। ପରବର୍ତ୍ତୀ ଖବର ଅଛି, ବନ୍ଦ ହେଲା ସ୍କୁଲ, ଗଛ ମୂଳେ ଚାଲିଛି କୋମଳମତି ପିଲାଙ୍କ ଭବିଷ୍ୟତ ଗଢା। ପ୍ରାଥମିକ ଶିକ୍ଷାର ବିକଳ ଚିତ୍ର। କମ୍ ଉପସ୍ଥାପନ ଯୋଗୁଁ ବନ୍ଦ ହୋଇଗଲା ସ୍କୁଲ। ଫଳରେ କିଏ ଗାଈ ଚରାଇବାକୁ ଯାଉଛି ତ ଆଉ କିଏ ବାପା ମା ସଙ୍ଗେ ଡଙ୍ଗର କାମ କରିବାକୁ ଯାଉଛି। କିଛି ପିଲା ସ୍କୁଲ ବାହାରେ ବସି ପାଠ ପଢୁଛନ୍ତି। ରାୟଗଡ଼ା ସଦର ବ୍ଲକ ସରିକା ଡ୍ରୁଗୁମ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଶିକ୍ଷା ବ୍ୟବସ୍ଥାର ଧଜିଆ ଉଡ଼ିଥିବା ବେଳେ କୋମଳମତି ପିଲାଙ୍କ ଭବିଷ୍ୟତ ନେଇ ଉଠିଛି ପ୍ରଶ୍ନ। ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। କମ୍ ଉପସ୍ଥାପନ ଦର୍ଶାଇ ବନ୍ଦ କରିଦେଲେ ସ୍କୁଲ। ଏବେ ସ୍କୁଲ ବାହାରେ ଗଛ ମୂଳେ ଚାଲିଛି କୋମଳମତି ପିଲାଙ୍କ ଭବିଷ୍ୟତ ଗଢା। କିଏ ପାଠ ପଢା ଛାଡି ଗାଈ ଚରାଇବାକୁ ଯାଉଛି ତ ଆଉ କିଏ ବାପା ମା ସହିତ ଡଙ୍ଗର କାମ କରିବାକୁ ଯାଉଛି। ଆଉ କିଛି ପିଲା ଖରା, ବର୍ଷା, ଶୀତକୁ ଖାତିର ନ କରି ସ୍କୁଲ ବାହାରେ ବହି ବସ୍ତାନି ଧରି ପଢୁଛନ୍ତି। ଏ ଦୃଶ୍ୟ ରାୟଗଡ଼ା ସଦର ବ୍ଲକ ସିରିକା ଡ୍ରୁଗୁମ ପ୍ରାଥମିକ ବିଦ୍ୟାଳୟର। ଗାଁରେ ଥିବା ସ୍କୁଲ ବନ୍ଦ ହୋଇଯାଇଥିବା ପରେ ଦୁର୍ଗମ ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। କମ୍ ଉପସ୍ଥାପନ ଯୋଗୁଁ ଗତ 4 ମାସ ହେବ ସ୍କୁଲରେ ଝୁଲୁଛି ତାଲା। ଫଳରେ ଗାଁ କିଛି ଦିନ ପଢୁଆ ଯୁବତୀ ଯୁବତୀଙ୍କ ପାଳି କରି ପିଲାଙ୍କୁ ଏଭଳି ପଢାଉଛନ୍ତି। ପରବର୍ତ୍ତୀ ଖବର ଅଛି, ଭାରତ ଉପରୁ ଟାରିଫ ହଟାଇବାକୁ ଆମେରିକା ସାଂସଦଙ୍କ ଦାବି। ଆମେରିକା ପ୍ରତିନିଧି ସଭାର ତିନି ଜଣ ଡେମୋକ୍ରାଟିକ ସାଂସଦ ଭାରତୀୟ ଆମଦାନୀ ଉପରେ ଉଚ୍ଚ ଶୁଳ୍କ ଲାଗୁ କରିବା ପାଇଁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିଷ୍ପତ୍ତିକୁ ଅବରୋଧ କରିବାକୁ ପ୍ରସ୍ତାବ ଦେଇଛନ୍ତି। ଉତ୍ତର କାରୋଲିନାର ପ୍ରତିନିଧି ଡେବୋରା ରସ୍ ଟେକ୍ସାସର ମାର୍କ ଭିଜେ ଏବଂ ଇଲିନୋଇସର ରାଜା କୃଷ୍ଣମୂର୍ତ୍ତିଙ୍କ ଦ୍ୱାରା ମିଳିତ ପ୍ରସ୍ତାବ ଆଗତ କରାଯାଇଥିଲା। ଏହାର ଲକ୍ଷ୍ୟ ହେଉଛି ଅଗଷ୍ଟ 2025ରେ ଟ୍ରମ୍ପଙ୍କ ଦ୍ୱାରା ଆନ୍ତର୍ଜାତୀୟ ଜରୁରୀକାଳୀନ ଅର୍ଥନୈତିକ ଶକ୍ତି ଆଇନ ଅଧୀନରେ ଘୋଷଣା କରାଯାଇଥିବା ଜାତୀୟ ଜରୁରୀକାଳୀନ ପରିସ୍ଥିତିକୁ ସମାପ୍ତ କରିବା, ଯାହା ପ୍ରଶାସନକୁ ଭାରତରୁ ଆମଦାନୀ ହେଉଥିବା ସାମଗ୍ରୀ ଉପରେ ଦ୍ରୁତ ଶୁଳ୍କ ବୃଦ୍ଧି କରିବାକୁ ସକ୍ଷମ କରିଥିଲା। ଟ୍ରମ୍ପଙ୍କ ନିର୍ଦ୍ଦେଶ ଅନୁଯାୟୀ ଭାରତୀୟ ଉତ୍ପାଦଗୁଡ଼ିକ ଉପରେ ପ୍ରଥମେ ଅଗଷ୍ଟ 1 ତାରିଖରୁ 25 ତାରିଖ ଶୁଳ୍କ ଲାଗୁ କରାଯାଇଥିଲା ଏବଂ କିଛିଦିନ ପରେ ଅତିରିକ୍ତ 25% ଦ୍ୱିତୀୟ ଶୁଳ୍କ ଲାଗୁ କରାଯାଇଥିଲା ଏବଂ ଫଳରେ ଅନେକ ସାମଗ୍ରୀ ଉପରେ ମୋଟ ଶୁଳ୍କ 50%କୁ ବୃଦ୍ଧି ପାଇଥିଲା। ହ୍ୱାଇଟ୍ ହାଉସ୍ ଭାରତ ଦ୍ୱାରା ରୁଷୀୟ ତୈଳ କ୍ରୟ ଜାରି ରଖିବାର ଉଦାହରଣ ଦେଇ ଏହି ପଦକ୍ଷେପକୁ ଯଥାର୍ଥ କରିଥିଲା। ପରବର୍ତ୍ତୀ ଖବର ଅଛି, ଧାନ କିଣା ନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ପ୍ରତିକ୍ରିୟା। କହିଲେ, ଆଉ କିଛି ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନେବେ। ମିଲରମାନଙ୍କ ସମସ୍ୟାର ସମାଧାନ ହୋଇଛି। ସେମାନଙ୍କ କିଛି ଦାବି ସରକାର ପୂରଣ କରିଛନ୍ତି, ଆଉ କିଛି ଦାବି ମୁଖ୍ୟମନ୍ତ୍ରୀଙ୍କ ପାଖରେ ରଖାଯାଇଛି। ସେ ବିଷୟରେ ମୁଖ୍ୟମନ୍ତ୍ରୀ ନିଜେ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ ଆହୁରି ମଧ୍ୟ କହିଛନ୍ତି ଯେ ମିଲରମାନଙ୍କ କଷ୍ଟିଆନ ଚାର୍ଜ ବୃଦ୍ଧି ପାଇଁ ଦାବି କରିଥିଲେ, ତାହା ପୂରଣ ହୋଇଛି। ମିଲିଂ ଚାର୍ଜ ବଢ଼ାଇବା ପାଇଁ ଦାବି କରିଥିଲେ, ତାକୁ ବର୍ତ୍ତମାନ ବିଚାର କରାଯାଉଛି। ସମ୍ବଲପୁର, ବରଗଡ଼, କଳାହାଣ୍ଡି, ସୁବର୍ଣ୍ଣପୁର, ବଲାଙ୍ଗୀର ଏବଂ ନୂଆପଡ଼ାରେ ଧାନ କିଣା ଚାଲିଛି। ସମ୍ବଲପୁରରେ ସର୍ବାଧିକ 51,766 ମେଟ୍ରିକ ଟନ୍, ବରଗଡ଼ରେ 34,305 ମେଟ୍ରିକ ଟନ୍, କଳାହାଣ୍ଡିରେ 2850 ମେଟ୍ରିକ ଟନ୍, ନୂଆପଡ଼ାରେ 438 ମେଟ୍ରିକ ଟନ୍, ବଲାଙ୍ଗୀରରେ 22 ମେଟ୍ରିକ ଟନ୍, ସୁବର୍ଣ୍ଣପୁରରେ 15 ମେଟ୍ରିକ ଟନ୍ ଧାନ କିଣାଯାଇଛି। ପରବର୍ତ୍ତୀ ଖବର ଅଛି, ଅମୃତ ଭାରତ ଷ୍ଟେସନ ଯୋଜନା ଅନ୍ତର୍ଗତ ଓଡ଼ିଶାରେ 59ଟି ଷ୍ଟେସନରେ ପୁନର୍ବିକାଶ କାର୍ଯ୍ୟ ହାତକୁ ନିଆଯାଇଥିବା କହିଛନ୍ତି କେନ୍ଦ୍ର ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଓଡ଼ିଶାରେ ଷ୍ଟେସନଗୁଡ଼ିକର ପୁନର୍ବିକାଶ ସଂକ୍ରାନ୍ତ ଏବଂ ପ୍ରଶ୍ନର ଉତ୍ତର ଦେଇ ରାଜ୍ୟସଭାରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଅମୃତ ଭାରତ ଷ୍ଟେସନ ଯୋଜନାରେ ସାରା ଦେଶରେ ପୁନର୍ବିକାଶ ପାଇଁ 13,037ଟି ଷ୍ଟେସନ ଚିହ୍ନଟ କରାଯାଇ କାର୍ଯ୍ୟରତ ଆରମ୍ଭ କରାଯାଇଛି।